ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଶୁବାହୁ ଓ ମାରୀଚ ଗଲେ କୁଆଡ଼େ? ଅଳିଆ।
ଓ।
ଗତ ଅଧ୍ୟାୟରେ ତ ତୁ ଶୁଣିଲୁ ତାଡକା ଅସୁରୀ ମରିଯାଇଛି।
ଆଚ୍ଛା।
ହେଲେ ତାର ଯୋଉ ଦୁଇଟା ପୁଅ, ସେମାନେ ମଧ୍ୟ ଋଷିଙ୍କର ଶାପରେ ଥିଲେ। ହେଲେ ସେ ଦୁହେଁ ଗଲେ କୁଆଡେ?
ଗଲେ କୁଆଡେ?
ତାକୁ ଆଲୋଚନା କରିବା।
ଆଚ୍ଛା।
ବିଶ୍ୱାମିତ୍ର ଋଷି ଭାରି ଆନନ୍ଦିତ ହେଇଗଲେ।
ଆଚ୍ଛା।
ଭାରି ଆନନ୍ଦିତ ହେଇଗଲେ।
ଅହ।
ତାଡକୀୟ ଅସୁରୀ ମରିଯାଇଛି।
ଅହ।
ତାଡକା ମରିଯାଇଛି।
ମରିଯାଇଛି।
ଭାରି ଆନନ୍ଦ ହୋଇ ରାମ ଲକ୍ଷ୍ମଣ ବେନି ଭାଇଙ୍କୁ କୋଳରେ ବସେଇ ଦେଲେ।
ବସେଇଦେଲେ।
ବିଶ୍ୱାମିତ୍ର ରାମ ଲକ୍ଷ୍ମଣକୁ ନେଇ ସିଦ୍ଧ ଆଶ୍ରମରେ ପହଞ୍ଚିଗଲେ। ହେଲେ ବିଶ୍ୱାମିତ୍ର ଋଷିଙ୍କର ଯୋଉ ଶିଷ୍ୟଗଣ ଥିଲେ, ସେମାନେ ରାମ ଲକ୍ଷ୍ମଣକୁ ଦର୍ଶନ କଲେ।
ଆଚ୍ଛା।
ବିଶ୍ୱାମିତ୍ର ଋଷି ରାମ ଲକ୍ଷ୍ମଣକୁ ସଙ୍ଗରେ ଧରି ଆସିଛନ୍ତି। ଇଏ ତ ଋଷି ସମାଜ, ଇଏ ତ ଋଷିଗଣ, ଇଏ ତ ଜ୍ଞାନୀ ସମାଜ।
କଣ? ସମାଜ।
ଏ ଯୋଉ ଋଷି କୁମାର ମାନେ ରାମ ଆଉ ଲକ୍ଷ୍ମଣକୁ ଉତ୍ତମ ଆସନ ଦେଇ ବସେଇଲେ।
ଆଚ୍ଛା।
ବନ୍ଧୁର ଚର୍ଚ୍ଚା।
ଆଉ ବନ୍ଧୁର ଚର୍ଚ୍ଚା ନ କଲେ ହବ କି? ବନ୍ଧୁ ଆସିଛି ମାନେ ଯୋଉ ବି ଆସନ ଗୋଟେ ରଖିବାକୁ ପଡିବ ଆଗା।
କି ଆସନରେ ପୁଅ?
ଆ?
କି ଆସନ?
ଗୋଟେ ସୁରା ନହେଲେ ପଟି ଯୋଉଟା ବି
ଆରେ ମୂର୍ଖ ପିଲା।
ଓ।
ଆରେ ସେତେବେଳେ ଏସବୁ ନଥାଏ।
ଆଉ କଣ ଦେଲେ?
କୁଶ ଆସନ।
ଆଚ୍ଛା।
କୁଶରେ ଯୋଉ ପଟି ବୁଣିଥିବେ, ମସିଣା ବୁଣିଥିବେ, ତାକୁ ଆସନ କରିକି ଦେବେ। ହେଲେ ଅଳିଆ, ବସେଇ ଦେଲେ, ଭଲ ମନ୍ଦ କଥା ହେଉଛନ୍ତି।
ଓ। ଆଚ୍ଛା।
ଆଚ୍ଛା।
ଆଶ୍ରମ ମାନଙ୍କୁ ନେଲେ କବୁଲାଇ।
ହଉ।
ଆଶ୍ରମ ମାନଙ୍କୁ ନେଲେ କବୁଲାଇ।
ଧୀରେ ଧୀରେ।
ରାମ ଲକ୍ଷ୍ମଣ ବୁଲି ଦେଖୁଥାଇ।
ହଉ।
ରାମ ଲକ୍ଷ୍ମଣ ବୁଲି ଦେଖୁଥାଇ। ସିଦ୍ଧ ଆଶ୍ରମ ହୋଇଅଛି ଖାଲି।
ଆଚ୍ଛା।
ସିଦ୍ଧ ଆଶ୍ରମ ହୋଇଅଛି ଖାଲି।
ହଉ।
ଆଉ ଭଗ୍ନ ଅବସ୍ଥାରେ ପଡ଼ିଅଛି ନାଲି।
ଠିକ।
ସେଠାରେ ବୋଇଲେ ସେ ରଘୁନନ୍ଦନ, ଏ କୁଟୀର କିମ୍ପା ଖାଲି ଅଛି ଜାଣ।
ହଉ।
ଆଉ ଏ କୁଟୀର କିମ୍ପା ଖାଲି ଅଛି ଜାଣ।
ଆଚ୍ଛା।
ଆଉ ଏମନ୍ତ ସମୟେ ସେ ଋଷି କୁମର
ହଉ।
ଏକଥା କହିବେ ତହୁଁ ଗୁରୁବର। ଆଉ ଏକଥା କହିବେ ତହୁଁ ଗୁରୁବର।
ଏଇ।
ରାମ ଲକ୍ଷ୍ମଣକୁ ତାଙ୍କେ ଦେଲେ ବୁଝାଇ। ରାମ ଲକ୍ଷ୍ମଣକୁ ତାଙ୍କେ ଦେଲେ ବୁଝାଇ।
ଏଇ।
ବିଶ୍ୱାମିତ୍ର ଋଷି ପାଶେ ପ୍ରବେଶ ହୋଇ ଏବେ କଥାକୁ ମନ ଦେଇ ହେ ଜ୍ଞାନୀ ଜନ, ଏବେ କଥାକୁ ମନ ଦେଇ।
ହଉ। ହଉ।
ଅଳିଆ।
ଓ।
ରାମ ଲକ୍ଷ୍ମଣକୁ ବିଶ୍ୱାମିତ୍ର ଋଷି ତାଙ୍କର ଯୋଉ ଶିଷ୍ୟପୁତ୍ର ମାନେ, ବିଶ୍ୱାମିତ୍ରଙ୍କର ଶିଷ୍ୟପୁତ୍ର ମାନେ
ଆଚ୍ଛା।
ଆଚ୍ଛା।
ବୁଲେଇ ବୁଲେଇ ଦେଖୁଛନ୍ତି। ବୋଇଲେ ଯାହାର ଯିଏ ସାଙ୍ଗ ନା, ଆମ ଘରକୁ ଗୋଟେ କୁଣିଆ ପୁଅଟି ଆଇବ, ସିଏ ଯଦି ପୁଅଟା ହେଇଥିବ କୁଣିଆ ପୁଅଟା, ତାକୁ କଣ ଆମେ ବୁଲେଇ ବୁଲେଇ ନେବା କି?
ଆଚ୍ଛା।
ନାଇଁ।
ତାକୁ କିଏ ବୁଲେଇବାକୁ ନବ?
ତା ସାଙ୍ଗମାନେ ଧରିକି ଯିବେ।
ଆମର ପିଲାମାନେ ତାକୁ ନେବେ।
ଆଚ୍ଛା।
ହେଲେ ରାମ ଲକ୍ଷ୍ମଣ ତ ବାଳକ। ତାଙ୍କୁ ବୁଲେଇ ବୁଲେଇ ଦେଖଉଛନ୍ତି ଋଷି କୁମାର ମାନେ। ଏଇଟା ଏଇ ଋଷିଙ୍କର ଆଶ୍ରମ।
ଆଶ୍ରମ।
ସେ ଋଷିଙ୍କର ଆଶ୍ରମ।
ଆଚ୍ଛା।
ଏଇଠି ଏ ଋଷି ବସି ଧ୍ୟାନ କରନ୍ତି।
କରନ୍ତି।
ସେଇଠି ସେ ଋଷି ତପମଗ୍ନ ହୁଅନ୍ତି।
ଆଚ୍ଛା।
ଏ ସବୁ ବୁଲେଇ ବୁଲେଇ ଦେଖିଲେ, ଗୋଟିଏ ଆଶ୍ରମ ଭଗ୍ନ ଅବସ୍ଥାରେ ପଡିଛି।
ଆଚ୍ଛା।
ଭାଙ୍ଗିକି ପଡିଛି।
ଗୋଟେ ଆସନରେ ଭାଙ୍ଗି ଯାଇଛି।
ଆସନି ନାଇଁ ରେ ମୂର୍ଖ।
ଆଉ?
ଆଶ୍ରମ।
ଆଶ୍ରମ।
ଓହୋ।
ଗୋଟେ ଆଶ୍ରମ ଭାଙ୍ଗି ଯାଇଛି। ଅଳିଆ ରାମ ଲକ୍ଷ୍ମଣ ପଚାରିଲେ, ଆହେ ସବୁ କହିଲ, କାହିଁ ଏଇ ଆଶ୍ରମ କଥା ତ କହିଲନି?
ଓ। ଏଠାରେ କିଏ ରହୁନାହାନ୍ତି ପରା। ଏ ଘରଟାରେ ଆଉ କିଏ ରହୁନାହାନ୍ତି ପରା, ପୁରା ଘରଟା ପୁରା ଭାଙ୍ଗିକିରି ଅଛି ଆଉ।
ଏ ଘର କାହିଁକି ଭାଙ୍ଗିଛି?
କାହିଁକି ଭାଙ୍ଗିଲା?
ସେତେବେଳେ ଋଷି କୁମାର ମାନେ କହିଲେ ଯେ ହେ ରାଜକୁମାର, ଏସବୁ ତ ଆମେ କହିପାରିବୁନୁ, ଆମେ ବର୍ଣ୍ଣନା କରିପାରିବୁନୁ, ଆମେ ମଧ୍ୟ ବହୁତ ଥର ପଚାରିଛୁ, ଗୁରୁଦେବ କହିନାହାନ୍ତି।
ନାଇଁ ନାଇଁ।
ହୁଏତ ତମେ ପଚାରିଲେ କହିବେ ପରା।
କେଜାଣି।
ରାମ ଲକ୍ଷ୍ମଣଙ୍କୁ ଋଷି କୁମାର ମାନେ ନେଇଗଲେ, ବିଶ୍ୱାମିତ୍ର ପାଖରେ ପହଞ୍ଚି ଗଲେ।
ଆଚ୍ଛା।
ସେତେବେଳେ ରଘୁମଣି ବୋଲ ବଚନ, କୁହ ଗୁରୁ ଦେବ ଏବେ ଆଶ୍ରମ କାରଣ। ବୋଲ
ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଗୋଟିଏ ଆଶ୍ରମ ତହୁ ଭାଙ୍ଗି ପଡ଼ିଅଛି, ସେ ଆଶ୍ରମେ ତପି କିଏ ନାହାନ୍ତି କି ବାଛି। ବୋଲ ଶ୍ରୀ
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ।
ରାମଚନ୍ଦ୍ର ପଚାରୁଛନ୍ତି ବିଶ୍ୱାମିତ୍ରକୁ ଯେ ସବୁ ଆଶ୍ରମ ଗୁରୁଦେବ ଆମେ ବୁଲି ବୁଲି ଦେଖିଲୁ, ସବୁ ତପିମାନଙ୍କୁ ଋଷିମାନଙ୍କୁ ମଧ୍ୟ ଦେଖିଲୁ, ହେଲେ ହେ ଋଷିବର, ଗୋଟିଏ ଆଶ୍ରମକୁ ଦେଖିଲୁ, ସିଏ ଭଗ୍ନ ଅବସ୍ଥାରେ ଅଛି, ହେଲେ ସେଇଠି କଣ କିଏ ରହୁନାହାନ୍ତି?
ଦେଖିଲୁ। ହେ ଋଷିବର, ଭାଙ୍ଗିକି ପଡିଛି। ସେଟା କାହିଁ ଭାଙ୍ଗିକି ପଡିଛି?
ସିଏ କୋଉ ଋଷିର ଆଶ୍ରମ?
ଆଚ୍ଛା ଆଚ୍ଛା।
ସେ ଋଷି ଗଲେ କୁଆଡେ?
କୁଆଡେ ଗଲେ?
ହେଲେ ସେତେବେଳେ ବିଶ୍ୱାମିତ୍ର କହିଲେ, ରାମାୟଣ କୋଉ ଯୁଗର?
କଣ ବୋଲେ?
କୋଉ ଯୁଗର?
ତ୍ରେତୟା ଯୁଗର।
ଆଚ୍ଛା ଆଚ୍ଛା।
ଭଗବାନଙ୍କର ଅବତାର ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
କିନ୍ତୁ ବିଶ୍ୱାମିତ୍ର ସେ ଆଶ୍ରମଟାକୁ ଦେଖେଇ କହୁଛନ୍ତି, ହେ ରଘୁନାଥ, ଇଏ ହଉଛି ସତ୍ୟ ଯୁଗର କଥା।
ଆଚ୍ଛା ଆଚ୍ଛା।
ଏ ଭଗ୍ନ ଆଶ୍ରମର କଥା ଶୁଣିବ ତ?
ହଁ ହଁ, ଏ ଘରଟା ତ ଭାଙ୍ଗି ଯାଇଛି, ଆ ବିଷୟରେ ଟିକେ ଜାଣିବାକୁ ଚାହୁଁଛୁ ଆମେ।
ଏ ଭାଙ୍ଗିବା ଘର କଥା ଶୁଣିବ ତ?
ହଁ।
ସତ୍ୟ ଯୁଗର କଥା ତମକୁ ଶୁଣିବାକୁ ପଡିବ।
ସତ୍ୟ ଯୁଗ କଥା?
ସତ୍ୟ ଯୁଗର କଥା ତମକୁ ଜାଣିବାକୁ ପଡିବ।
କାହିଁ?
ବଳି ରାଜା ନାମରେ ଜଣେ ରାଜା ଥିଲେ।
ଆଚ୍ଛା ଆଚ୍ଛା।
ସତ୍ୟ ଯୁଗରେ ବଳି ରାଜା ନାମରେ ଜଣେ ରାଜା ଥିଲେ।
ରାଜା ଥିଲେ।
ମହାଦାନୀ।
ହଁ।
ମହାଦାନୀ।
ମହାଦାନୀ।
ଆଚ୍ଛା।
ଆଜ୍ଞା, ଏ କଥା ଜାଣିଲେ ଦେବ ସୁନାଶିର।
ହଉ ହଉ।
ଆଉ ଏ କଥା ଜାଣିଲେ ଦେବ ସୁନାଶିର,
ଆହା,
ମନ ମଧ୍ୟରେ କରିଲା ବିଚାର।
ହଉ ହଉ।
ମନ ମଧ୍ୟରେ କରିଲା ବିଚାର,
ଏ
ଯେମନ୍ତ ବଳି କରୁଅଛି ଦାନ।
ଆଚ୍ଛା ଆଚ୍ଛା।
ଯେମନ୍ତ ବଳି କରୁଅଛି ଦାନ,
ଠିକ,
ନିଶ୍ଚୟ ଦିନେ ନେବ ମୋହର ଯେ ସ୍ଥାନ।
ଆଚ୍ଛା।
ନିଶ୍ଚୟ ଦିନେ ନବ ମୋହର ଯେ ସ୍ଥାନ।
ହଉ ହଉ।
ଏମନ୍ତ ଭାବିଲା ଦେବ ସୁନାଶିର, କେମିତି ପ୍ରକାର ରଖିବି ଶରୀର, ଏବେ ଏଥକୁ ବିଚାର କର ହେ ସୁଜ୍ଞନର, ଏବେ ଏଥକୁ ବିଚାର କର। ଅଳିଆ।
ଓ।
ଇନ୍ଦ୍ର ରାଜା ଚିନ୍ତା କଲେ।
ଆଚ୍ଛା ଆଚ୍ଛା।
କଥାଟା କିଏ କହୁଛି?
କିଏ?
ମୁଁ କହୁଛି ତୋତେ।
ମତେ?
କିନ୍ତୁ ମୁଁ କହୁନି ପୁରାଣରେ ପୁଅ।
ଆଉ?
ପୁରାଣ କହୁଛନ୍ତି ବିଶ୍ୱାମିତ୍ର ଋଷି, ଶୁଣୁଛନ୍ତି ରାମ।
ଆଚ୍ଛା।
ରାମ।
ସତ୍ୟ ଯୁଗର କଥା। ହେଲେ ତୁ ଏଇଠି ହବୁ ରାମ।
ମୁଁ ରାମ।
ହଁ?
ମୁଁ ରାମ ହେବି।
ତୁ ଦୂର ପୁଅ ଦୂଚୁ।
ମୁଁ ହେବି ବିଶ୍ୱାମିତ୍ର ଋଷି।
ଆଚ୍ଛା ଆଚ୍ଛା।
ହେଲେ ବିଶ୍ୱାମିତ୍ର କହିଲେ, ହେ ରାମ, ଇଏ ଯୋଉ ବଳି ରାଜା ଯୋଉ ପ୍ରକାର ଦାନ କଲେ, ସ୍ୱର୍ଗରେ ଇନ୍ଦ୍ର ରାଜା ମଧ୍ୟ ଭୟ କଲେ।
ଆଚ୍ଛା ଆଚ୍ଛା।
ଡରିଗଲେ ଆଉ।
ହଁ?
ଡରିଗଲେ।
ଭୟ କଲେ।
ଆଚ୍ଛା।
କାହିଁକି?
କାହିଁକି?
ନା ଦିନେ ନିଶ୍ଚୟ ସିଏ ସ୍ୱର୍ଗର ଇନ୍ଦ୍ର ପଦଟାକୁ ନବ।
ଆଚ୍ଛା।
କଣ କରିବେ ସିଏ?
କଣ କରିବେ?
ଆରେ ଯଶୋବନ୍ତ ପୁରେ ଯାଇ ହୋଇଲେ ପ୍ରବେଶ, ଶୁଣ ଶୁଣ ମୋ ଗୁହାରି ଆହେ ପ୍ରାଣ ଈଶ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମର୍ତ୍ତ୍ୟରେ ବଳି ରାଜନ କରୁଅଛି ଦାନ, ନିଶ୍ଚୟ ସ୍ୱର୍ଗରେ ହେବ ସେଇ ଇନ୍ଦ୍ର ରାଜନ। ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ବ୍ରହ୍ମଦେବକୁ କହୁଛନ୍ତି ଯେ ପ୍ରଭୁ, ପ୍ରାଣଦାନ କରିବା ତମର ହଉଛି ଧର୍ମ।
ଆହା। ଆଚ୍ଛା। ଧର୍ମ।
ହେଲେ ମୋ ଗୁହାରିଟା ଟିକେ ଶୁଣ।
ଶୁଣ ଶୁଣ ଟିକେ।
କାହିଁକି?
କାହିଁକି?
ନା ମୋର ସ୍ଥାନ ଟଳମଳ ହେଇଗଲାଣି, କେତେବେଳେ ମୋର ସ୍ଥାନ ପଳବ।
ଆଚ୍ଛା ଆଚ୍ଛା।
ବ୍ରହ୍ମଦେବ କହିଲା, ଏ କାହା ପାଖକୁ ସେ ସ୍ଥାନ ଯିବ? କିଏ କାହିଁକି ନବ?
ହଁ।
ହଁ, କାହିଁକି କିଏ ନବ?
କିଏ କାହିଁକି ନବ?
ହେଲେ ସେଇଠି କହିଲେ ଇନ୍ଦ୍ର ରାଜା, ତମେ ଦେଖିନ ମର୍ତ୍ତ୍ୟପୁରରେ ବଳି ରାଜା ଯୋଉ ପ୍ରକାର ଦାନ କରୁଛି, ନିଶ୍ଚୟ ସିଏ ଇନ୍ଦ୍ର ପଦ ନବ।
ଆହା, କଣ? ଆଚ୍ଛା ଆଚ୍ଛା। ଆଉ ଟଙ୍କା ଯୋଉଟେ ଭୋଟ ସେଇଠି।
କଣ?
ଏ ପୁଅ, ଟଙ୍କା ପଇସା କୋଉଠୁ ଆଇଲେ ରେ?
ଆଉ ଏରେ ହେଲାନି ମାମୁଁ।
କଣ ରେ?
ଟଙ୍କା ଯୋଉଟେ ଭୋଟ ସେଇଠି। ବଳି ରାଜା ଯେତିକି ଦାନ କଲେଣି, ଆଉ ତାଙ୍କେ ତ ଇନ୍ଦ୍ରପଦଟାକୁ ନେଇଯିବେ ଆଉ।
ଅଳିଆ, ଠିକ କହିଛୁ। କାହିଁକି ଆଜ୍ଞା, ତମେ ଏକାଉଣ୍ଟରେ ପଇସା ଜମା କରୁନଥିବ।
ହଁ ହଁ
ଏକାଉଣ୍ଟରେ ପଇସା କେବେ ଜମା କରୁନଥିବ।
ରଖୁନଥିବ।
ଯଦି ଖାଲି ଉଠେଇ ଉଠେଇ ନଉଥିବ, ଏକାଉଣ୍ଟଟା କ'ଣ ହବ?
ଖାଲି ହେଇଯିବ।
ଖାଲି ହେଇଯିବ। କିନ୍ତୁ ତମେ ଯଦି ଜମା କରୁଥିବ, ଉଠଉଥିବ, ସେ ପଇସା ସରିବନି।
ନାଇଁ ନା।
ହେଲେ ବଳି ରାଜା କ'ଣ କରୁଛି?
କଣ?
ଏକାଉଣ୍ଟରେ ପଇସା ଜମା କରୁଛି। କ'ଣ ଜମା କଲା?
କଣ?
ନା ଯୋଉ ଦାନ କରୁଛି ତାର ଧର୍ମ ଏକାଉଣ୍ଟରେ ଜମା ହଉଛି।
ଆଚ୍ଛା ଆଚ୍ଛା।
ଯାହା ଦାନ କରୁଛି ସିଆଡ଼େ ଏକାଉଣ୍ଟରେ
ଧର୍ମ ଜମା
ହେଇଯାଉଛି।
ଧର୍ମ ଜମା ହଉଛି। ଏ ପ୍ରକାର ଯଦି ଧର୍ମ ଜମା ହବ, ଭୋଟିଂ ତାର ଅଧିକ ହେଇଯିବ।
ନିଶ୍ଚୟ।
ସିଏ ଇନ୍ଦ୍ରପଦଟା ନେଇଯିବ। ହେଲେ ଅଳିଆ, ବ୍ରହ୍ମା ମଧ୍ୟ କହିଲେ ହବନି ତ।
ହବନି?
ହବନି।
କାହିଁକି?
ବଳି ଯଦି ସ୍ୱର୍ଗର ଇନ୍ଦ୍ରପଦ ନେଇଯିବ, ଇଏ ତ ଦେବତା ମାନଙ୍କୁ ରଖେଇଦବନି।
ଆଉ ଛାଡ଼ିବ?
ହଁ, ତାର ଅସୁରମାନଙ୍କୁ ଡାକିକି ସିଏ ଦେବତା ମାନଙ୍କୁ ଏଇଠୁ ବିତାଡ଼ିତ କରିଦବ। ଆଜ୍ଞା, ସେତେବେଳେ ବ୍ରହ୍ମା ତେଜିଲେ ଆସନ।
ହଉ ହଉ।
ଆଉ ସେତେବେଳେ ବ୍ରହ୍ମା ତେଜିଲେ ଆସନ।
ଆଚ୍ଛା ଆଚ୍ଛା।
ଚାଲ ଚାଲ ବୋଲି ବୋଇଲେ ବହନ। ଏବେ ଚାଲ ଚାଲ ବୋଲି ବୋଇଲେ ବହନ। ନାରାୟଣ ପାଶେ ପ୍ରବେଶ ହୋଇଲେ।
ହଉ।
ନାରାୟଣ ପାଶେ ପ୍ରବେଶ ହୋଇଲେ।
ଆହା।
ସମସ୍ତ ଗୁହାରି ତାହାଙ୍କୁ ବୋଇଲେ।
ଠିକ।
ଜୟ ଜଗନ୍ନାଥ ହେ ଜଗତର ନାଥ।
ଆହା।
ଆଉ ଯୋଗୀ ଜନ ଯାର ନ ପାନ୍ତିଆ ଦିଅନ୍ତ।
ଧୀରେ ଧୀରେ।
ଯୋଗୀ ଜନ ଯାର ନ ଆଦି ବା ଦିଅନ୍ତ।
ହଉ ହଉ।
ଯୋଗୀ ତନୁ ହୋଇ ମୁଁ ଯୋଗୀ ବସଇ।
ଆହା।
ଜଞ୍ଜାଳେ ପଡ଼ି ଆତୁରେ ଡାକଇ।
ଠିକ।
ମୋ କଥାକୁ ଶୁଣ ଏବେ ମନ ଦେଇ, ତୁମ୍ଭେ ମୋ କଥାକୁ ଶୁଣ ଦେଇ।
ହଉ।
ଅଳିଆ, ଡାକୁଛନ୍ତି ବ୍ରହ୍ମଦେବ।
ଓ। ଆଚ୍ଛା ଆଚ୍ଛା।
ଯେ ହେ ନାରାୟଣ, ଜଞ୍ଜାଳ ଭାସି ଯାଉଛି ହେ ପ୍ରଭୁ।
ଭାସିଗଲା ପ୍ରଭୁ।
ଆଁ?
ଜଞ୍ଜାଳ।
ଅଳିଆ, ହେଲେ ଯୋଗାଧି ପୁରୁଷ ନାରାୟଣ ଯୋଗ ନିଦ୍ରାରୁ ଉଠି ପଡ଼ିଲେ।
ଓ। ଆଚ୍ଛା। ଆହା।
ଯୋଗ ନିଦ୍ରାରୁ ଉଠି ପଡ଼ିଲେ।
ଆଚ୍ଛା।
ଆଜ୍ଞା, ବ୍ରହ୍ମଦେବ ମୁଖ ଚାହିଁ ବୋଇଲେ ବଚନ, ବ୍ରହ୍ମଦେବ ମୁଖ ଚାହିଁ ପାଇଁ ଆସିଲ ଏବେ, କି ପାଇଁ ଆସିଲ ଏବେ ହେ ଚତୁରାନନ? ବ୍ରହ୍ମଦେବ ମୁଖ ଚାହିଁ ବୋଲଇ ବଚନ।
ହଉ।
ନାରାୟଣ ପଚାରିଲେ, କାହିଁକି ଆସିଲ ହେ?
କାହିଁକି ଆସିଲ?
ଅବେଳରେ ମୋ ପୁରକୁ କଣ ଗମନ କଲ?
ଆଚ୍ଛା ଆଚ୍ଛା।
ସ୍ୱର୍ଗରେ ତ ସର୍ବକୁଶଳ ଅଛି।
ସମସ୍ତେ ଭଲରେ ଅଛନ୍ତି।
କିଛି ତ ଅସୁବିଧା ନାହିଁ।
ନା।
ତମେ କାହିଁକି ମୋ ପାଖକୁ ଆସିଛ?
କାହିଁକି ଆସିଛ?
ବ୍ରହ୍ମଦେବ କହିଲେ, କିଛି ଅସୁବିଧା ନାହିଁ ଯେ, ସୁବିଧା ମଧ୍ୟ ନାହିଁ।
ହଁ ହଁ।
କି କଣ ସୁବିଧା ନାହିଁ? ମୁଁ ତ ସବୁ ଜିନିଷ ସମସ୍ତଙ୍କୁ ଦେଇଛି।
ଆଁ?
ଆଉ କଣ ସୁବିଧା ନାହିଁ?
ତୁ କିଏ ରେ?
ନାରାୟଣ।
ଅଳିଆ।
ନାରାୟଣ।
ସବୁ ଦେଇଛି, ଯାହା ସ୍ଥାନରେ ସିଏ ଠିକ ଅଛି।
ଅଛ।
ଅଛନ୍ତି।
ହେଲେ ତମେ ଆଉଥରେ କାହିଁକି ଆସିଛ?
କଣ ପାଇଁ?
ସେତେବେଳେ ବ୍ରହ୍ମା କହିଲେ, ତମେ କଣ କିଛି ଜାଣିନ? ଆରେ ମର୍ତ୍ତ୍ୟ ମଣ୍ଡଳରେ ଅଟଇ ରାଜନ।
ହଉ ହଉ।
ଆଉ ବଳି ବଲି କରି ତାହାର ଯେ ନାମ।
ଠିକ।
ଦାନ କରୁଛି ସେ ଯେଉଁ ଯେ ବଳ, ସ୍ୱର୍ଗପୁରକୁ କରିବ ହେ ବଳ।
ଆହା।
ଏ କଥାକୁ ଶୁଣ ଆହେ ଭାବଗ୍ରାହୀ।
ହଉ ହଉ।
ତୁମ୍ଭେ ଏ କଥାକୁ ଶୁଣ ଆହେ ଭାବଗ୍ରାହୀ।
ଆଚ୍ଛା।
ତାହାକୁ ମାର ଏବେ ମର୍ତ୍ତ୍ୟେ ଯାଇ।
ଠିକ।
ତାହାକୁ ମାର ଏବେ ମର୍ତ୍ତ୍ୟେ ଯାଇ।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ ମନେ ବୁଝ ଏ ଗୋସାଇଁ, ତୁମ୍ଭେ କଥାକୁ ମନ ଦେଇ।
ହଉ।
ହେଇ।
ଏ।
ଅଳିଆ।
ଓ।
ଶେଷ ପଦୁଟା କହିଦେଲେ।
କଣ?
ତମେ ଯାହା କରୁଛ କର।
କର।
ସେ ବଳି ରାଜାକୁ ମର୍ତ୍ତ୍ୟକୁ ଯାଇକି ତମେ ମାରିଦିଅ।
ତାକୁ ମାରିଦିଅ।
ହଁ?
ତାକୁ ମାରିଦିଅ, ନହେଲେ ଆମକୁ ରଖେଇ ଥୋଇଦବନି।
ଅଳିଆ।
ଓ।
ଭଗବାନ କହିଲେ, କି କଥା କହୁଛ ଏ?
ଆହା।
ସିଏ କଣ କରୁଛି?
ହଁ ହଁ।
ସେ ତ ଭୁଲ କରିନି।
କିଛି ଭୁଲ କରିନି।
ସେ ତ ଅନ୍ୟାୟ କରୁନି।
ନାଇଁ ତ।
ସିଏ ତାର ଧର୍ମ କରିବା ପାଇଁ ସିଏ ଦାନ କରୁଛି।
ଦାନ କରୁଛି।
ହଁ।
ସେ କରୁ।
ଦାନ ସିଏ କରୁଛି।
ଆହା।
ତମେ କାହିଁକି ତାକୁ ହନ୍ତା କରୁଛ?
ଆଉ?
ଆଚ୍ଛା।
ବ୍ରହ୍ମା କହିଲେ, ହେ ବିଷ୍ଣୁ, ଯେମିତି ହେଲେ ବି ତାକୁ ମାରିବାକୁ ପଡିବ।
ଆହା। ଆଚ୍ଛା।
ନାହିଁ କରିଦେଲେ ବିଷ୍ଣୁ, କହିଲେ ନା, ମୁଁ ଏ ପାପ କର୍ମ କରିପାରିବି
ହବନି। ନାଇଁ।
ମାରିବନି।
ନା, ପାପ କରିବି?
ହଁ।
ସିଏ ଧର୍ମ କରୁଛି।
ଆଚ୍ଛା।
ରାତି ପାଇଲେ ମୋ ନାମକୁ ସିଏ ଜପୁଛି।
ଆଉ?
ମୁଁ ତାକୁ ଯିବି ମାରିବି?
ତାକୁ ମାରିବି, ମୁଁ ଥାନାକୁ ଯିବି।
ଏଇ! ବୋଲେ ଭଗବାନ ମାରିଲେ ତାକୁ ଥାନାକୁ ଯିବେ କିରେ ପୁଅ?
ଥାନା କୁଆଡେ ଆଇଲେ ରେ?
ଆଉ ଥାନା ନଥିଲା?
ଆରେ ମୂର୍ଖ, ସେତେବେଳେ ରାଜଦଣ୍ଡ ଥାଏ।
ଓହୋ।
ଏ ଥାନା କୋର୍ଟ କଚେରୀ ଏସବୁ ନଥାଏ।
ଆଚ୍ଛା ଆଚ୍ଛା।
ହେଲେ ସେତେବେଳେ ବ୍ରହ୍ମଦେବ ନାରାୟଣକୁ ବନ୍ଦନ କରୁଛନ୍ତି। ଶୁଣ ଶୁଣ ନାରାୟଣ ଏ ମୋହର ବାଣୀ, ଶୁଣ ଶୁଣ ନାରାୟଣ ଏ ମୋହର ବାଣୀ। ମର୍ତ୍ତ୍ୟେ ବଞ୍ଚିଛନ୍ତି ଏବେ, ମର୍ତ୍ତ୍ୟେ ବଞ୍ଚିଛନ୍ତି ଏବେ ଯେତେ ପୁଣି ପ୍ରାଣୀ ହେ, ଯେତେ ପୁଣି ପ୍ରାଣୀ। ତୁମ୍ଭର ଆଜ୍ଞାରେ ଏବେ ବଞ୍ଚିଆ ତ ଜାତ, ତୁମ୍ଭର ଆଜ୍ଞାରେ ଏବେ ବଞ୍ଚିଆ ତ ଜାତ। ସ୍ୱର୍ଗେ ଇନ୍ଦ୍ର ପଦ ନେବ, ସ୍ୱର୍ଗେ ଇନ୍ଦ୍ର ପଦ ନେବ, ଏହି କଥା ସତ୍ୟ ହେ, ଏହି କଥା ସତ୍ୟ।
ପୁଣି ବ୍ରହ୍ମଦେବ ମନେ ପକେଇଦେଲେ, କହିଲେ ହେ ନାରାୟଣ, ଯଦି ସିଏ ଥରେ ଇନ୍ଦ୍ରପଦ ନେଇଯାଏ, ଆମକୁ ଆଉ କାହାକୁ ରଖେଇଦବନି, ଆମକୁ ଆଉ କାହାକୁ ତେଣୁ ୟାର ବିଚାର ତମେ କର।
ହେ ନାରାୟଣ, ରଖେଇ ଦବନି, ରଖେଇ ଦବନି।
ଆଚ୍ଛା।
ଆଜ୍ଞା, ସେତେବେଳେ ନାରାୟଣ ମନେ ବିଚାରିଲେ, କିପରି ମାରିଲେ ପାପ ନ ହୋଇବ ଭଲେ।
ଶୁଖିଲା ମାଣ୍ଡିଆ ଚୁନା ହେ ସୁଜନେ, ଶୁଖିଲା ମାଣ୍ଡିଆ ଚୁନା, ସ୍ୱାମୀ ମଲା ବୋଲି ଚିନ୍ତା କରେ ନା ଲୋ, ପେଟର ପିଲାକୁ ଅନା।
ତମ ଘରେ ଶିକ୍ଷା ଦଉ ହେଲା, ଆମକୁ ନାହିଁ।
ଏ କଣ ହେଲା ମାମୁ?
ଓ।
ତ ମାଇକିନା।
ଏଇଟା କଣ ଭୁଲ କହିଲି କି ରେ ମାମୁ?
ନାଇଁ, ତୁ ତ ପୁରା ଠିକ ଆଉ।
ଦେଖିଲୁ, ମାମୁ କହିଲା।
ସେ ପିଲା ବେଳରୁ ଠିକ।
ରାଇଟ୍ ଉଡାଲ।
ସେ ପୁରା ପେଟରେ ଥିଲା ବେଳକୁ ତା ମାକୁ ହେଲେ ଏ କଥାଟା ଶିଖେଇଥିଲା।
ଆଉ ମୋ ମାକୁ ଆଘାତରେ ଶିଖେଇଛି ଏଇଟା।
ଅଳିଆ।
ଓ।
ଆରେ, ପୁରାଣକୁ ଲକ୍ଷ୍ୟ କରେ।
ହଁ, ଦେଖୁଛି ଦେଖୁଛି।
ପୁରାଣ କୋଉଠେ ଥିଲା?
ବହିରେ।
ଅଳିଆ।
ଓ।
ଭଗବାନ ଚିନ୍ତା କଲେ, କେମିତି ମାରିଲେ
ଆଚ୍ଛା।
ଆଚ୍ଛା।
ପାପ ଲାଗିବନି।
ଲାଗିବନି।
କେମିତି ମାରିଲେ ପାପ ଲାଗିବନି।
ପାପ ଲାଗିବନି।
ମାରିବେ ତ ମାରି, ଆହୁରି କେମିତି ମାରିବେ ବୋଲିକି ଚିନ୍ତା କଲେ।
ଅଳିଆ ଆଜ୍ଞା, ମନ ମଧ୍ୟେ ପ୍ରଭୁ କରିଲେ ବିଚାର। ଆଉ ମନ ମଧ୍ୟେ ପ୍ରଭୁ କରିଲେ ବିଚାର,
ଠିକ।
ବାମନ ରୂପ ହୋଇଲେ ଥର, ବାମନ ରୂପ ହୋଇଲେ ଥର, ମର୍ତ୍ତ୍ୟପୁରକୁ କରିଲେ ଗମନ।
ଆହା।
ମର୍ତ୍ତ୍ୟପୁରକୁ କରିଲେ ଗମନ।
ହଉ ହଉ।
ବଳି ଦ୍ୱାରରେ ପ୍ରବେଶିତ କ୍ଷଣ।
ଆହା।
ବଳି ଦ୍ୱାରରେ ପ୍ରବେଶିତ କ୍ଷଣ।
ଠିକ।
ଓଙ୍କାର ନାଦ କରି ବେଦ ଉଚାରିଲେ। ଓଙ୍କାର ନାଦ କରି ବେଦ ଉଚାରିଲେ, ଆଉ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ବୋଇଲେ।
ହଉ ହଉ।
ସିଏ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ବୋଇଲେ।
ଆଚ୍ଛା।
ସିଂହାସନ ଉଠିଲେ ସେ ବଳି ରାଜନ।
ହଉ।
କିଏ ତୁମ୍ଭେ ଅଟ ଶୁଣ ହେ ବ୍ରାହ୍ମଣ।
ଆହା।
କିମ୍ପାଇ ଭିକ୍ଷା ବୃତ୍ତି ତୁମ୍ଭେ କର।
ହଉ ହଉ।
ଯାହା ମାଗିବ ହେ ଦେବୀ ମୁଁ ଏଥର। ଏବେ ଏଥକୁ ଉପାୟ କର ଆହେ ସୁଜନ, ଏବେ ଏଥକୁ ବିଚାର କର।
ହଉ।
ଅଳିଆ।
ଓ।
ଭଗବାନ ବାମନ ରୂପ ଧରି ପକାଇଲେ।
ଆଚ୍ଛା, ବାମନ।
ହଁ।
ଆଉ ମୁଁ ବାମନ ହେଲେ କଣ?
ବାମନ ଜାଣିନୁ?
ମୁଁ ବାମନ କଣ ଜାଣିନି।
ଅଳିଆ।
ଓ।
ବାମନ ବୋଲେ ଓଲଟା ମନୁଷ୍ୟ।
ଓଲଟା?
ହଁ।
ଓଲଟା ମଣିଷ କେମିତି ଆଇବ ବା?
କଣ?
ଓଲଟିକି ସେ କେମିତି ରହିବ?
ମୂର୍ଖ ପିଲା ବୋଲେ ତୁ ଓଲଟା ମଣିଷ ହେଲେ କଣ ବୁଚୁ ମୁଣ୍ଡଟା ତଳକୁ ରହିବ, ଗୋଡ଼ ଯାକ ଉପରକୁ ରହିବ?
ଆଉ କଣ?
ନାହିଁ ରେ ପୁଅ, ଓଲଟା ମନୁଷ୍ୟ। ଆରେ ତୁ ହେଲୁ କଣ?
ସିଧା ମଣିଷ।
ମଣିଷ, ସିଧା ମଣିଷ ନାହିଁ ରେ ମୂର୍ଖ, ମଣିଷ।
ମଣିଷ।
ତୁ ହେଲୁ ମଣିଷ।
ହଁ।
ଓଲଟା ମଣିଷ କଣ ବୁଝିଲୁ?
କଣ?
ତୋର ଉଚ୍ଚତା କେତେ କହିଲୁ?
ମୋ ଉଚ୍ଚଟା 3 ହାତ ଚାଖେଣ୍ଡେ।
3 ହାତ ଚାଖେଣ୍ଡେ। ମାପଟା କେମିତି ଆସିବ ଜାଣିଛୁ?
କାହିଁ, କେମିତି?
ପାଦରୁ ଆଣ୍ଠୁ ଯାଏଁ ଆସିବ ହାତେ।
ହାତେ।
ଆଣ୍ଠୁରୁ ଅଣ୍ଟା ଯାଏଁ ଆସିବ ହାତେ।
2 ହାତ।
ଅଣ୍ଟାରୁ ଗ୍ରୀବ ଯାଏଁ ଆସିବ ହାତେ।
3 ହାତ।
ମୁଣ୍ଡଟା ହବ ଚାଖେଣ୍ଡେ।
ହେଲା।
ହେଲା।
3 ହାତ ଚାଖେଣ୍ଡେ।
ଓଲଟା ମନୁଷ୍ୟ।
ଏଇଟା କଣ?
ବାମନ।
ହଁ।
ତାଙ୍କର ବାବନ ବୋଲି ଏବେ ଯାହାକୁ କହନ୍ତି ରେ, ତୁ ବୁଝିଯିବୁ।
ବନ।
ବାବନ ବୋଇଲେ ତାଙ୍କୁ ଯଦି ମାପ କରୁ, ତାଙ୍କର ପାଦରୁ ଅଣ୍ଟା ଯାଏ ମାତ୍ର ହାତେ ହବ।
ଆହା। ହାତେ?
ହଁ।
ପାଦରୁ ଅଣ୍ଟା ଯାଏ ହାତେ।
ଅଣ୍ଟା ଯାଏ। ଆମର କେତେ ହେଇଛି?
ଆମର 2 ହାତ ହେଇଯାଇଛି।
ତାର ହେଲା କେତେ?
ହାତେ।
ଅଣ୍ଟାରୁ ବେକ ଯାଏ ତାର ହବ 2 ହାତ।
ତାର ଏଇଠୁ ଏତିକିରେ 2 ହାତ ବାহ।
ଲମ୍ବା ହବ। ମୁଣ୍ଡଟା ହବ ଚାଖେଣ୍ଡେ।
ଚାଖେଣ୍ଡେ।
ସେ 3 ହାତ ଚାଖେଣ୍ଡେ।
ହେଲା।
କିନ୍ତୁ ମାପଟା ହେଲା କଣ?
କଣ?
ଓଲଟା।
ଉଲ୍ଟା ହେଇଗଲା ମାତ୍ର।
ଓଲଟା ହେଲାନି?
ହେଇଗଲା।
ଦେଖୁନୁ ବାଙ୍ଗରା ଯା କେମିତି ଚାଲୁଛନ୍ତି। ହେ ରହ।
ଗଲେ ଟିଭିରେ ଦେଖୁଥିଲେ ସାଇଜ କରିଦବ।
ସତେ ବାଙ୍ଗରା ପାଲଟି ଯାଉଛି।
ଅଳିଆ।
ଓ।
ତେଣୁ ସେ ରୂପଟାକୁ ଭଗବାନ ହେଇଗଲେ।
ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ବାମନ ରୂପକୁ ଧରି ବଳିଦ୍ୱାରରେ ପ୍ରବେଶ ହେଇଛନ୍ତି।
ଆଚ୍ଛା।
ଓଙ୍କାର ବେଦନାଦ କରୁଛନ୍ତି, ଭିକ୍ଷା ଦିଅ ବୋଲି ଉଚ୍ଚରେ କହୁଛନ୍ତି। ରାଜା କହିଲେ, ହେ ବ୍ରାହ୍ମଣ, ଛୋଟ ପିଲାଟା,
ଛୋଟଟା,
କୋଉ ବାପା ମା କେମିତି ୟାକୁ ପଠେଇଛି ଭିକ୍ଷା ମାଗିବା ପାଇଁ?
ଆହା।
ଆଉ ବିକଳ ଲାଗୁଛି ପିଲାକୁ ଦେଖିଲେ।
ବଳି ଚିନ୍ତା କଲେ, ଆରେ ମାଗ ମାଗ, ଯାହା ମାଗିବ ମାଗ, ମୁଁ ଦେବି, ତମେ ଆଉ ଭିକ୍ଷାବୃତ୍ତି କରିବାକୁ ପଡ଼ିବନି।
ମାଗିବି, ମାଗିବି?
ହଁ।
ମାଗିଲେ ତମେ ଦବନି ମତେ।
କାହିଁକି?
ନାଇଁ।
କଣ ନାହିଁ?
ମତେ ତମ ଉପରେ ଟିକେ ବିଶ୍ୱାସ ଲାଗୁନି।
କଣ ଅବିଶ୍ୱାସର କଥା ଉଠିଲା ରେ ପୁଅ?
ଚାହା ଟିକେ ମାଗିଲେ 5 ଟଙ୍କା ଦଉ।
ଆରେ ଗାଲୁକୁ ଦେବି ପୁଅ। ବଳି ରାଜା ଚାହା ମାଗିବାକୁ ଯାଇଥିଲେ କିରେ?
ଆଉ କଣ ମାଗେ?
ଆରେ କଣ ମାଗିବାକୁ ଯାଇଥିଲେ ଶୁଣେ।
କଣ ମାଗିଲେ?
ସେତେବେଳେ ବ୍ରାହ୍ମଣ ଯେ ବୋଲଇ ବଚନ, ସେତେବେଳେ ବ୍ରାହ୍ମଣ ଯେ ବୋଲଇ ବଚନ, ଯାହା ମାଗୁ ଅଛୁ ତୁମ୍ଭେ, ଯାହା ମାଗୁ ଅଛୁ ତୁମ୍ଭେ, କରିବଟି ଦାନ ହେ, କରିବଟି ଦାନ।
ଆଚ୍ଛା।
ରାଜାକୁ ପ୍ରଥମେ ଦେଲେ ସେ ସତ୍ୟ କରାଇ, ରାଜାକୁ ପ୍ରଥମେ ଦେଲେ ସେ ସତ୍ୟ କରାଇ। ଦାନ ମାଗୁଛନ୍ତି ପୁଣି, ଦାନ ମାଗୁଛନ୍ତି ପୁଣି ବ୍ରହ୍ମାଣ୍ଡ ଗୋସାଇଁ ହେ, ବ୍ରହ୍ମାଣ୍ଡ ଗୋସାଇଁ।
ଆଚ୍ଛା।
ଯେତେବେଳେ ରାଜା କହିଲେ ଯାହା ମାଗିବେ ମୁଁ ଦେବି,
ଦେଇଦେବି,
ବାମନ କହିଲେ ନାଇଁ ନାଇଁ, ଏମିତି କଣ କୋଉ ବ୍ରାହ୍ମଣ ମାଗେ?
ଆଚ୍ଛା ଆଚ୍ଛା। ମାଗେ?
ନାଇଁ ନାଇଁ, ମୁଁ ମଧ୍ୟ ମାଗି ପାରିବିନି।
ହେଲେ ବ୍ରାହ୍ମଣ କେମିତି ମାଗିବେ?
ସତ୍ୟ କଲେ ମାଗିବି।
ଆହା ହୋ।
ପ୍ରଥମରେ ସତ୍ୟ କର, ମୁଁ ଯାହା ମାଗିବି ମତେ ଦବ କି?
ହଁ ହଁ।
ହେଲେ ଅଳିଆ କଥାଟା ରହିଗଲା କୋଉଠି?
ଓ। କୋଉଠି?
କୋଉଠି?
ଭଗବାନଙ୍କୁ ଇଏ ଯୋଉ ଅସୁର ଗୁରୁ ଶୁକ୍ରାଚାର୍ଯ୍ୟ ଚିହ୍ନି ସାରିଲେଣି।
ଓହୋ।
ଆଚ୍ଛା ଆଚ୍ଛା।
ଇଏ ଭଗବାନ ପହଞ୍ଚିଗଲେ ନିଶ୍ଚୟ କଣ ଗୋଟେ ହବ।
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 ଘଟଣା ଗୋଟେ ଘଟିବ।
ଇଏ ଆଉ କିଛି କହିପାରୁନାହାନ୍ତି।
ନାଇଁ।
ମୁହାଁମୁହିଁ ହେଇଛନ୍ତି କିଏ?
କିଏ?
ରାଜା, ବାମନ।
ବାମନ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ମଝିରେ ରହିଲେ ଶୁକ୍ରାଚାର୍ଯ୍ୟ।
ଆହା।
ଇଏ କିଛି କରିବାର ଆଉ ବାଟ ନାହିଁ।
ନାହିଁ।
ବାଟ ନାହିଁ।
କିନ୍ତୁ ରାଜା ଯେତେବେଳେ ସତ୍ୟ କରିବା ପାଇଁ ଶଙ୍ଖରେ ପାଣି ଧରିଛନ୍ତି, ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ ଏ ସମୟରେ ସତ୍ୟଟାକୁ ରୋକିଦେବି।
ହଁ ହଁ।
ରଖିଦେବି।
ଇଏ କଣ କଲେ ନା ଶଙ୍ଖର ରନ୍ଧ୍ରରେ ଗୋଟେ ମାଛି ରୂପରେ ରହିଗଲେ।
କଣ? ଓହୋ।
ଶଙ୍ଖ ରନ୍ଧ୍ରରେ
ଗୋଟେ ମାଛି ରୂପରେ ରହିଗଲେ।
ମାଛି ରୂପ ହୋଇ ରହିଗଲେ।
ଇଏ ପାଣି ଢାଳୁଛନ୍ତି, ବଳି ପଡୁନି।
ହଁ
ପଡ଼ିଲେ ସିନା ସତ୍ୟ ହବ।
ହଁ ହଁ।
ହଁ।
ଶଙ୍ଖରୁ ପାଣି ପଡୁନି।
ଟୋଟାଲ ନାହିଁ।
ଇଏ ବଳି କହିଲେ କଣ ସତ୍ୟ କରିବା ଆଜି ଯୋଗ୍ୟ ନାହିଁ କି, ଯୋଗ ନାହିଁ କି?
ଆହା।
ଆଚ୍ଛା ଆଚ୍ଛା।
ବାମନ କହିଲେ ରୁହ ରୁହ, ଯୋଗ ଅଛି।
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 ଭଗବାନ ଜାଣିଦେଲେ ଇଏ କି ମାୟା କରିବେ ତାକୁ ଶୁକ୍ରାଚାର୍ଯ୍ୟ, ସିଏ ପରା ନିଜେ ମାୟାର ଗନ୍ତାଘର।
ହଁ ହଁ। ମାୟାର
ଆହା।
ସେ ଜାଣି ପକେଇଲେ ରୁହ ରାଜନ, ରୁହ ରୁହ, ସତ୍ୟ ହବ।
ଗନ୍ତାଘର। ହଁ
ଇଏ ଯୋଉ ବାମନ ଅବତାରରେ କୁଶ ବିଡ଼ାଟି ଧରିଥିଲେ,
ଆହା।
ହଁ ହଁ।
ଗୋଟେ କୁଶକୁ ବାହାର କଲେ, ସେ ଶଙ୍ଖର ରନ୍ଧ୍ରରେ ଖେଞ୍ଚି ଦେଲେ।
ବାହାର କଲେ।
ଅନେଇକି ରହିଥିଲେ ଶୁକ୍ରମୁନି ମାଛି ରୂପରେ,
ଆହା।
ହଁ।
ଗୋଟେ ଆଖିରେ ବାଜିଲା, ଗଲା।
କଣା ହେଇଗଲା।
ଗୋଟେ ଆଖି
କଣା ହେଇଗଲା।
ଫୁଟିଗଲା।
କଣା ହେଇଗଲା।
ହଁ
ଆହୁରି ପାଣି ଖସୁନି, ଆଉ ଥରେ କୁଶଟାକୁ ଧରିଲେ, କହିଲେ ହଉ ଗୋଟେ ତ ଯାଇଛି।
ହଁ ହଁ।
ଯାଉ।
ଯାଇଛି।
ଆଉ ଗୋଟେ ଦେବି ଆଉ।
ଆଉ ଥରେ ଯେତେବେଳେ ଝିକିଲେ, ଇଏ ଶୁକ୍ରାଚାର୍ଯ୍ୟ ଚିନ୍ତା କଲା ଆପେ ବଞ୍ଚିଲେ ବାପାର ନା।
ହଁ ହଁ।
ବୋପାର ନା, ନିଜେ କେମିତି ବଞ୍ଚିକିରି ମୁଁ ରହିବି?
ଅଳିଆ, ଗୋଟେ ଆଖି ତ ପଳେଇଲାଣି, ଯଦି ଏବେ ବାହାରିକି ନ ଯିବି ଆଉ ଗୋଟେ ଆଖି ହେଲେ ପଳବ।
ଆହା। ଆହା। ଆଚ୍ଛା।
ତେଣୁ ସିଏ ପ୍ରାଣ ଭୟରେ ପଳେଇଲେ।
ଓହୋ।
ସତ୍ୟ କରିଦେଲେ ରାଜା।
ଆଚ୍ଛା
ତିନି ପାଦ ଦାନ ମାଗି ବଳି ରାଜାକୁ ପାତାଳକୁ ଚାପ।
ଆଚ୍ଛା।
ଅଳିଆ, ଏ କଥା କହୁଛି କିଏ?
ଓ। କିଏ?
ବିଶ୍ୱାମିତ୍ର କହୁଛନ୍ତି।
ଆଚ୍ଛା।
ରାମ ଲକ୍ଷ୍ମଣ ଶୁଣୁଛନ୍ତି। ହେଲେ ରାମ ଲକ୍ଷ୍ମଣ ପଚାରିଲେ ଯେ ହେ ବିଶ୍ୱାମିତ୍ର, ଯୋଉ ରାଜା ବଳି ପାତାଳକୁ ଗଲେ, ସିଏ କଣ ମରିଗଲେ କି? ସେଇଠି ପୁଣି ବିଶ୍ୱାମିତ୍ର କହିଲେ, ନାଇଁ, ସିଏ ମରିନାହାନ୍ତି।
ନାଇଁ ନାଇଁ।
ନିଜେ ଭଗବାନ ତାଙ୍କୁ ପାତାଳପୁରରେ ରାଜା କରେଇକି ରଖିଲେ।
ଆଚ୍ଛା ଆଚ୍ଛା।
କାରଣ ସିଏ କହିଛନ୍ତି ପାପ ହବନି, କିନ୍ତୁ ସ୍ୱର୍ଗପଦ ମିଳିବନି।
ନାଇଁ,
ମିଳିବନି।
ହେଲେ ବିଶ୍ୱାମିତ୍ର ଋଷି ଏମନ୍ତ ବୋଇଲେ,
ହଉ ହଉ।
ବାମନ ସେଦିନ ଏଠାକୁ ଆସିଲେ।
ଆଚ୍ଛା।
ଏଇ ଅରଣ୍ୟେ କରିଲେ ବାସ।
ହଉ ହଉ।
ଏହି ଅରଣ୍ୟେ କରିଥିଲେ ବାସ।
ଆଚ୍ଛା ଆଚ୍ଛା।
ଆଶ୍ରମ ରୂପରେ ରହିଅଛି ଉଆସ।
ହୋଇ।
ଯୋଉଦିନ ବାମନ ଏଠାରୁ ଚଳିଲେ,
ଆହା,
ସେଦିନ ଆଶ୍ରମ ଖାଲି ହୋଇଗଲେ।
ଠିକ।
ସେ ଆଶ୍ରମେ କେହି ନ କରନ୍ତି ଆସ।
ଆଚ୍ଛା ଆଚ୍ଛା।
ସେ ଆଶ୍ରମେ କେହି ନ କରନ୍ତି ବାସ।
ହଉ ହଉ।
ଆଉ ସିଦ୍ଧଶ୍ରମ ବୋଲି ବୋଲନ୍ତି ଉଆସ। ସେତେବେଳେ ବିଶ୍ୱାମିତ୍ର ବୋଇଲେ ବଚନ, ହେ ରାମ ଲକ୍ଷ୍ମଣ, ପୁରାଇବ ତୁମ୍ଭେ ଆମ୍ଭ ମନସ୍କାମ।
ଆଚ୍ଛା ଆଚ୍ଛା।
ଏବେ ଏ କଥାକୁ ମନେ ଶୁଣ ରାଜନନ୍ଦନ, ତୁମ୍ଭେ କଥାକୁ ମନେ ଶୁଣ।
ହଉ। ଏ
ଅଳିଆ, ସକଳ କଥା ବୁଝେଇ ଦେଲେ।
ଓ। ଆଚ୍ଛା।
ଏ ଯୋଉ ଭଗ୍ନ ଆଶ୍ରମ ବିଷୟରେ ସବୁ କଥା ବିଶ୍ୱାମିତ୍ର କହିବା ପରେ
ଆଚ୍ଛା।
ଆଚ୍ଛା।
ବିଶ୍ୱାମିତ୍ର ଗୋଟିଏ କଥା କହିଲେ।
କଣ ବୋଲି?
ଯେ ହେ ରାମ, ତମ ଯୋଗେ ଆଜି ଗୋଟେ ଯଜ୍ଞ ହବ।
ଆଚ୍ଛା ଆଚ୍ଛା।
କାରଣ
କାରଣ
କଣ?
ବାମନ ଯିବା ଠାରୁ ସେ ଯଜ୍ଞ ଏ ଆଶ୍ରମରେ ହେଇନି।
ହେଇନି।
ଆଜି ସେ ଯଜ୍ଞର ଆୟୋଜନ ହବ।
ହବ।
ଅରଣ୍ୟରେ ତ ଅସୁର ଅସୁରୀ ମାନଙ୍କର ଉତ୍ପାତ, ଆମେ ତ ବସି ପାରୁନୁ, ରହିପାରୁନୁ।
ଆଚ୍ଛା, ଆଚ୍ଛା।
ହେଲେ ସିଏ ହଉଛି ଷଢ଼ ଦିନର ଯଜ୍ଞ।
ଯଜ୍ଞ।
6 ଦିନ ଆମେ ତ 6 ବେଳ ବହିପାରୁନୁ, ଅସୁରମାନେ ଆସୁଛନ୍ତି। ତେଣୁ ଏ ଯୋଉ ଷଢ଼ ଦିନର ଯଜ୍ଞ ତମକୁ ଜଗିବାକୁ ହବ।
ଯଜ୍ଞ।
ଆଚ୍ଛା।
ତମେ ଜଗିବ।
ଜଗିବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ସେତେବେଳେ ଋଷି କୁମାର ଦେଲେ ବୁଝାଇ।
ହଉ ହଉ।
ସେବେଳେ ଋଷି କୁମାର ଦେଲେ ବୁଝାଇ, ରାମ ଲକ୍ଷ୍ମଣକୁ ବସାଇଲେ ନେଇ।
ହଉ ହଉ।
ଯାହା କହୁଅଛୁ ଶୁଣ ହେ ରାଜକୁମାର, ଯାହା କହୁଅଛୁ ଶୁଣ ହେ ରାଜକୁମାର।
ଆହା।
ସମସ୍ତେ ଆମ୍ଭେ ବସିବୁ ଏଠାର।
ଠିକ।
ସମସ୍ତେ ଆମ୍ଭେ ବସିବୁ ଏଠାର।
ଆଚ୍ଛା ଆଚ୍ଛା।
ମୂକ ଭଳି ଆମ୍ଭେ ଯେ ରହିବୁ ବସି।
ହଉ।
ଷଢ଼ ଦିନ ଯାହେଁ ଏମନ୍ତ ହୋଇଛି।
ଆଚ୍ଛା ଆଚ୍ଛା।
ଆଉ ଷଢ଼ ଦିନ ଯେବେ ହୋଇବ ସମ୍ପୂର୍ଣ୍ଣ,
ହଉ ହଉ।
ପୂର୍ଣ୍ଣାହୁତି ଯଜ୍ଞେ ଗୁରୁଦେବେ ଜାଣ। ଏବେ କଥାକୁ ମନେ ଘେନ ରାଜନନ୍ଦନ, ତୁମ୍ଭେ କଥାକୁ ମନରେ ଘେନ।
ଏଇ।
ଅଳିଆ, ଋଷି କୁମାର ମାନେ ମଧ୍ୟ ବୁଝେଇଦେଲେ ଯେ ହେ ରାମ, ଚିନ୍ତା କର।
ଓ। ଆଚ୍ଛା। ଚିନ୍ତା କର।
ଯଜ୍ଞ ରକ୍ଷା କରିପାରିବ ତ? କାରଣ 6 ଦିନ ଆମର ଋଷି ସମାଜ ବା ଆମେ ଯୋଉ ଶିଷ୍ୟଗଣ ଅଛୁ, ଆମେ ତୁମକୁ କେହି ମଧ୍ୟ କଥା କହିବୁନି।
ନାଇଁ।
ଆଚ୍ଛା ଆଚ୍ଛା।
ଆମେ ମୌନ ବ୍ରତ କରି ଯଜ୍ଞଶାଳାରେ ବସି ରହିବୁ। ବିଶ୍ୱାମିତ୍ର ସେଇଦିନ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ, ଯୋଉଦିନ 6 ଦିନ ପୂର୍ଣ୍ଣ ହବ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଯୋଉଦିନ 6 ଦିନ ପୂର୍ଣ୍ଣ ହବ, ସେଦିନ ଋଷି ବିଶ୍ୱାମିତ୍ର ଯଜ୍ଞରେ ପୂର୍ଣ୍ଣାହୁତି ଦେବେ।
ପୂର୍ଣ୍ଣ ହବ।
ଆଉ ସେଦିନ ଆମେ କଥା ହେବୁ।
ଆଚ୍ଛା ଆଚ୍ଛା।
ହେଲେ ତମେ କଣ ପାରିବ କି?
ତମେ ଯଦି ଆର୍ମିରେ ଜଏନ୍ ହେଇଥିବ ତାହେଲେ ଜଗି ପାରିବ।
ତମ ଘର ଆଡେ ଯିବର ପୁଅ ବେଲା ଆର୍ମିରେ ଜଏନ୍ ହେଇଯିବ।
ବୋଲେ ରାମଚନ୍ଦ୍ର ଆର୍ମିରେ ଜଏନ୍ ହେବେ କିରେ?
ଆଉ
ମୂର୍ଖ ପିଲା, ମର୍ଯ୍ୟାଦା ପୁରୁଷ ରାମ, ଭଗବାନ ପୁରୁଷ କୋଦଣ୍ଡ ଧର, ସିଏ ଆର୍ମିରେ ଜଏନ୍ ହେବେ?
ଆଉ ନହେଲେ ତାଙ୍କର ଭଳିଆ ବଳ ହେଇପାରିବ କି?
ରହ, ଦେଖେ କେମିତି ବଳ ଭଗବାନଙ୍କର।
କାଇଁ?
ଅଳିଆ, ସେଇଠି ରାମଚନ୍ଦ୍ର କହୁଛନ୍ତି।
କଣ?
ସେତେବେଳେ ମହାପ୍ରଭୁ ଅଳପ ହସିଲେ ହେ, ଅଳପ ହସିଲେ, ଋଷିଙ୍କର ମୁଖ ଚାହିଁ ବଚନ ଭାସିଲେ। ମନରେ ଭୟ ନ କର, ମନରେ ଭୟ ନ କର, ମନରେ ଭୟ ନ କର ହେ।
ଆଚ୍ଛା।
ମନରେ ଭୟ ନ କର ଆହେ ଋଷି ଗଣ ହେ, ଆହେ ଋଷି ଗଣ, ସୁରକ୍ଷା ନିଶ୍ଚୟ ମୁହିଁ କରିବି ହେ ଦାନ। ହେଲେ ଝିଅ, ଋଷି ସମାଜକୁ ବୁଝେଇଦେଲେ ରାମଚନ୍ଦ୍ର ଯେ ତମେ ମନରେ ଜମା ଭୟ କରନି।
ଆଚ୍ଛା ଆଚ୍ଛା। ତମେ ଡରନି।
ତମେ ମନରେ ଜମା ଭୟ କରନି।
ଭୟ କରନି।
ତମେ ନିର୍ଭୟରେ ଯଜ୍ଞଶାଳାରେ ବସ।
ବସିକିରି ରୁହ।
ଆମେ ଦୁଇ ଭାଇ ତୁମକୁ ସୁରକ୍ଷା ଦବୁ।
ଆଚ୍ଛା ଆଚ୍ଛା।
ଆଚ୍ଛା।
ପୁଣି ଋଷିମାନେ କେତେ କହୁଛନ୍ତି, ଆମେ ବସିଥିବା, ଆମେ ତ କାହାକୁ କଥା କହିବାନି।
ବସିଥିବା।
କହିବାନି।
ଅସୁର ମାନେ ଯଦି ପଳେଇ ଆସିବେ, ଆଙ୍କେ ଏଡ଼ିକି ଏଡ଼ିକି ପିଲା ଗୁଡାକ ଶୋଇ ପଡିଥିବେ, ଆମକୁ ସେମାନେ ଚଣା ଟୁଙ୍ଗିଲା ଭଳିଆ ଟୁଙ୍ଗି
ପଳେଇ ଆସିବେ।
ଆଉ ରଖିବେ।
ହଁ।
ସବୁ ଆମକୁ ଖାଇଦେବେ।
ତେଣୁ କିନ୍ତୁ ବିଶ୍ୱାମିତ୍ର ସମସ୍ତଙ୍କୁ ବୁଝେଇଦେଲେ, ନାହିଁ, ସେମିତି କିଛି ହବନି।
ଆଚ୍ଛା ଆଚ୍ଛା।
ଯଜ୍ଞର ଆୟୋଜନ କର।
ଆୟୋଜନ କର।
ଯଜ୍ଞର ଆରମ୍ଭ କରିବା।
ଆଚ୍ଛା।
ଆଜ୍ଞା, ସେତେବେଳେ ଯଜ୍ଞ ପୁଣି ଆରମ୍ଭ କଲେ।
ହଉ ହଉ।
ଆଉ ସେତେବେଳେ ଯଜ୍ଞର ଆରମ୍ଭ କଲେ।
ଠିକ।
ଦୁଇ ଭାଇ ପଥ ଜଗିଣ ବସିଲେ।
ଆଚ୍ଛା ଆଚ୍ଛା।
ଦୁଇ ଭାଇ ପଥ ଜଗିଣ ବସିଲେ।
ହଉ।
ଦିନୁ ଦିନ ବିତି ଗଲା 5 ଦିନ।
ଆହା।
ଦିନୁ ଦିନ ବିତି ଗଲା 5 ଦିନ।
ହଉ ହଉ।
16 ଦିନରେ ହେଲା ପଦାର୍ପଣ।
ଆଚ୍ଛା।
16 ଦିନରେ ହେଲା ପଦାର୍ପଣ। ସେଦିନ ବିଶ୍ୱାମିତ୍ର ମନେ ବିଚାର କଲେ।
ଏ ହେ।
ସେଦିନ ବିଶ୍ୱାମିତ୍ର ମନେ ବିଚାର କଲେ।
ହଉ ହଉ।
ପୂର୍ଣ୍ଣ ଆହୁତି ଏବେ ଦେବା ଭଲେ।
ଆଚ୍ଛା ଆଚ୍ଛା।
ପୂର୍ଣ୍ଣ ଆହୁତି ଏବେ ଦେବା ଭଲେ।
ଠିକ।
ଯଜ୍ଞରେ ଯହୁଁ ଦେଲେ ଘିଅ ଢାଳିଣ।
ଆହା।
ଉଠିଲା ଶିଖା ଉପରକୁ ଜାଣ।
ହଉ।
ଏବେ ମନ ଦେଇ ଶୁଣ ଆହେ ଜ୍ଞାନୀ ଜନ, ଏବେ ମନ ଦେଇ ତୁମେ ଶୁଣ।
ଏଇ।
ଆରେ ଅଳିଆ, କଣ ବୁଝିଲୁ?
ଓ। ପୁରା ବୁଝୁଛି ଆଗା।
ଆଁ?
ପୁରା ବୁଝୁଛି।
କଣ ବୁଝୁଛୁ?
ଖାଲି କହି କହି ଯାଉଛ, ମୁଁ ବି ବୁଝି ବୁଝି ନଉଛି ଆଉ।
ଅଳିଆ, ଆରେ ରାମ ଲକ୍ଷ୍ମଣ ନିଦ୍ରାକୁ ତ୍ୟଜ୍ୟ କରି ଋଷି ସମାଜକୁ ଜଗିକି ବସିଛନ୍ତି।
ଓ। ଆହା।
ଋଷିମାନେ ଯଜ୍ଞରେ ବିବ୍ରତ ଅଛନ୍ତି।
ଆଚ୍ଛା।
ଏ ପ୍ରକାର 5 ଦିନ ବିତିଗଲା।
ବିତିଗଲା।
6 ଦିନ, 6 ଦିନରେ ଯେତେବେଳେ ପଦାର୍ପଣ କରିଛି, ସେଦିନ ବିଶ୍ୱାମିତ୍ର ଋଷି ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦଉଛନ୍ତି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପୂର୍ଣ୍ଣାହୁତି ଘିଅ ଯେତେବେଳେ ପଡ଼ିଲା, ଅଗ୍ନି ତେଜ ଶିଖା ଆକାଶକୁ ଉଠିଲା।
ଉଠିଲା।
ଅଳିଆ, ଯେତେବେଳେ ଅଗ୍ନି ତେଜ ଶିଖା ଉଠିଲା, ଆରେ ସୁବାହୁ ମାରୀଚ ମନେ ବିଚାର କଲେ।
ଓ।
ଆଉ ସୁବାହୁ ମାରୀଚ ମନେ ବିଚାର କଲେ।
ଠିକ।
ଆଉ ଥରେ ଋଷି ଅରଣ୍ୟକୁ ଆସିଲେ।
ଆଚ୍ଛା ଆଚ୍ଛା।
ଆଉ ଥରେ ଋଷି ଅରଣ୍ୟକୁ ଆସିଲେ। ଏଥର ଆହୁ ତାଙ୍କର ରକ୍ଷା ନାହିଁ।
ଆହା।
ଏଥର ଆଉ ତାଙ୍କର ରକ୍ଷା ନାହିଁ, ଏଥର ନିଶ୍ଚୟ ଦେବା ଆମ୍ଭେ ଖାଇ।
ହଉ ହଉ।
ଆକାଶ ମାର୍ଗରେ ମାୟାକୁ ରଚିଲେ,
ଠିକ।
କୁହୁଡ଼ି ପ୍ରମାଣେ ପ୍ରବେଶ ହୋଇଲେ।
ଆଚ୍ଛା।
ଏବେ ଥୁଅନ୍ତେ ଯାହା ହେଲା ଏ ସୁବ୍ୟଞ୍ଜନ, ଏବେ ଥୁଅନ୍ତେ ଯାହା ହେଲା।
ଏଇ।
ଅଳିଆ।
ଓ।
ଯାହା ଭାବୁଥିଲେ ତାହା ପ୍ରାପ୍ତ ହେଇଗଲା।
ହେଇଗଲା।
ଯେତେବେଳେ ଘୃତ ବାସନା ବାଜିଲା, ଏ ଶିଖା ଯେତେବେଳେ ଆକାଶକୁ ଉଠିଲା, ଏ ଯୋଉ ଦି ଭାଇ ଥିଲେ କିଏ?
ମାରୀଚ ସୁବାହୁ।
ମାରୀଚ ସୁବାହୁ।
ଓ, ଦି ଭାଇ ଆଙ୍କେ।
ଆଙ୍କେ ଯୋଉ ଥିଲେ ବୋଲେ ପଳେଇଲେ।
ଆଉ ଆଇବେନି କିଆ?
ହଁ?
ଆଇବେ ହେରି ଆଗା।
କିଏ ଆଇବ ହରିରେ ପୁଅ?
ଦି ଭାଇ ଯାକ।
ଆରେ ମୂର୍ଖ, ସେମାନେ ଚିନ୍ତା କଲେ ଋଷିମନେ ଆଉଥରେ ପଳାଇଲେ ଅରଣ୍ୟକୁ।
ହଁ।
ଆଉଥରେ ଅରଣ୍ୟକୁ ପଳାଇଲେ।
ଅରଣ୍ୟକୁ ପଳାଇଲେ।
କୁଆଡେ ନିଆଁ ଧୂଆଁ ଦୁଇଲାଣି ଆଉ।
ଆଉ ଏବେ ଯୋଉ ପ୍ରକାର ଥଣ୍ଡା ଲାଗୁଛି, ଆମେ ବି ଯିବା ଟିକେ ସେକି ହେଇକିରି ଆଇବା।
ଗାଲୁ ବାଜିଅର ପୁଅ।
ସେକେଇ ଦେଇ ତତେ ଭଲ ହେଇକିରି।
କହିଲା ନିଆଁ ପୁଣି ସେଖି ହେବାକୁ ଯିବେ। ଚିନ୍ତା କଲେ ସୁବାହୁ ଆଉ ମାରୀଚ, ଆଉ ରକ୍ଷା ନାହିଁ।
କଣ?
ହଁ।
ଯିବା, ଯେତିକ ଥିବେ ସବୁ ଯାକୁ ଖାଇଦେବା।
ଆଜି ଖାଇଦେବା।
ହଁ? ଯେତେକ ଥିବେ ସବୁ ଯାକୁ ଖାଇଦବା।
ସମସ୍ତଙ୍କୁ ଖାଇଦେବା।
ଗୋଟେ ଗୋଟେ ଖାଇବା।
କୁହୁଡ଼ି ମାରିଲା ଭଳିଆ ଦୁହେଁ ପଳେଇ ଆସିଲେ। କୁହୁଡ଼ି ମାରିଲା ଭଳି ଦୁହେଁ ପଳେଇ ଆସିଲେ। କଣ ରେ?
ସୁବାହୁ।
ଆରେ ହୋ, ଆରେ ସେତେବେଳେ ରାମ ପୁଣି କରିଲେ ବିଚାର। ସେତେବେଳେ ରାମ ମନେ କରିଲେ ବିଚାର। ତୁହାଇ ତୁହାଇ ବାଣ, ତୁହାଇ ତୁହାଇ ବାଣ କରିଲେ ପ୍ରହାର ହେ, କରିଲେ ପ୍ରହାର। ଘମା ଘୋଟ ଯୁଦ୍ଧ ପୁଣି ହୋଇଲା ଲଢ଼ାଇ, ଘମା ଘୋଟ ଯୁଦ୍ଧ ପୁଣି ହୋଇଲା ଲଢ଼ାଇ। ଯୁଦ୍ଧ କରୁଛନ୍ତି ଏଣେ, ଯୁଦ୍ଧ କରୁଛନ୍ତି ଏଣେ ରାଜାଙ୍କ ତ ନଈ ହେ, ରାଜାଙ୍କ ତ ନଈ। ମାୟାରେ ରହିଣ ତହୁଁ ସୁବାହୁ ଅସୁର, ମାୟାରେ ରହିଣ ତହୁଁ ସୁବାହୁ ଅସୁର। ରାମ ଉପରକୁ ବାଣ, ରାମ ଉପରକୁ ବାଣ କରଇ ପ୍ରହାର, ସେ କରଇ ପ୍ରହାର। ରାମଚନ୍ଦ୍ର ଧନୁ ଧରି ସରକୁ ଖେପିଲେ, ରାମଚନ୍ଦ୍ର ଧନୁ ଧରି ସରକୁ ଖେପିଲେ। ମାରୀଚ ଉପରେ ଶର, ମାରୀଚ ଉପରେ ଶର ପ୍ରହାର କରିଲେ, ସେ ପ୍ରହାର କରିଲେ। ଅଳିଆ।
ଓ।
ମାୟା ଯୁଦ୍ଧ କରୁଥିଲା ସୁବାହୁ।
ଆଚ୍ଛା ଆଚ୍ଛା।
ରାମଚନ୍ଦ୍ରଙ୍କ ସହ ଯୁଦ୍ଧ କରୁଥିଲା।
ଆଚ୍ଛା ଆଚ୍ଛା।
ରାମ ଲକ୍ଷ୍ମଣ ମିଳିମିଶି ତ ଯୁଦ୍ଧ କରୁଛନ୍ତି। ଏ ସୁବାହୁର ଶରକୁ ଲକ୍ଷ୍ୟ କଲେ କଲେ ରାମ ମାରିଚଟାକୁ ଗୋଟେ ଶର ମାରିଦେଲେ।
ଆଚ୍ଛା, ଆଚ୍ଛା। ଆଚ୍ଛା ଆଚ୍ଛା।
ମାରିଚଟାକୁ ଯେତେବେଳେ ଗୋଟିଏ ଶର ମାରିଲେ, ଗଗନ ମାର୍ଗରେ ଶର ସହ ମାରିଚ ଉଡି ଉଡି ଗଲା। ଶର ସାଥିରେ ମାରିଚ ଉଡି ଉଡି ଯାଉଛି।
ହଁ, ହଁ।
ଆଚ୍ଛା ଆଚ୍ଛା।
ଆଉ ଏକ ମାରିଲେ ସେହି ରଘୁନାଥ, ଆଉ ଏକ ଶର ମାରିଲେ ରଘୁନାଥ, ସୁବାହୁ ବୀର ହୋଇଲା ନିହତ।
ହଉ ହଉ।
ସୁବାହୁ ବୀର ହୋଇଲା ନିହତ। ଏକାଳେ ମାରିଚ ଉଡ଼ି ଉଡ଼ି ଗଲା।
ଆହା।
ଏକାଳେ ମାରିଚ ଉଡ଼ି ଉଡ଼ି ଗଲା, ଆଉ ସିନ୍ଧୁ କୂଳେ ଯାଇ ସେଠାରେ ପଡ଼ିଲା।
ଆଚ୍ଛା।
ଅଳିଆ, କଥାଟାକୁ ଲକ୍ଷ୍ୟ କରୁଛୁ? ଇଏ ଗୋଟିଏ ଶରରେ ମାରିଚ ଉଡ଼ି ଉଡ଼ି ଯାଇଛି।
ଆଚ୍ଛା ଆଚ୍ଛା।
ଆଉ ଗୋଟେ ଶରରେ ସୁବାହୁ ମରିଯାଇଛି।
ଆଚ୍ଛା ଆଚ୍ଛା।
ସୁବାହୁ ଅସୁର ମଲା।
ମରି ଯାଇଛି।
ମଲା।
ମାରିଚ ଗୋଟିଏ ଶରରେ ଯୋଉ ଉଡ଼ି ଉଡ଼ି ଗଲା, ସିଏ କୋଉଠି ପଢିଲା ଜାଣିଛୁ?
କୋଉଠି?
ସିନ୍ଧୁ ତୀରେ।
ଆଚ୍ଛା।
ସମୁଦ୍ର ତଣ୍ଡାରେ ଯାଇକି ସିଏ ପଡିଲା।
ଆଚ୍ଛା।
ଉଠିଲା, ଦେଖିଲା ଚତୁର୍ଦିଗକୁ, କହିଲା ଆଉ ଯିବିନି।
ଆଉ ଯିବିନି।
ମାରିଚ କହିଲା ଆଉ ଯିବିନି।
ନା।
ଇଏ ବାପା, ଇଏ କିଏ, ଧନୁରେ କେତେ ବଳ!
କେତେ ବଳ!
ମାରିଦବରେ।
ରାମଚନ୍ଦ୍ରଙ୍କର ନାଁଟା ଯେତେବେଳେ ପଡିଲା, ବୋଇଲା ନାଇଁ, ସେ ଧନୁରେ କେତେ ବଳ, ସମୁଦ୍ର ତଣ୍ଡରେ ଯାଇକି ପଡିଲି।
ନାଇଁ।
ପଡିଲି।
ବୋଇଲା ନାଇଁ, ଏଥର ରାମ ନାମ କୃଷ୍ଣ ନାମ ଜପିବି।
ଜପିବି।
ଏଇଠି କୁଟୀର କରି ମୁଁ ରହିବି ସିନା, ଆଉ ମୁଁ ଯିବିନି।
ଆଉ ଯିବିନି।
ହେଲେ ମାରିଚ ରହିଲା କୋଉଠେ?
କୋଉଠି?
ସିନ୍ଧୁ କୂଳେ।
ସିନ୍ଧୁ କୂଳରେ।
ସୁବାହୁ ଗଲା କୁଆଡେ?
କୁଆଡେ?
ମରିକି ସିଦ୍ଧ ଆଶ୍ରମ ପାଖରେ।
ମଲା। ଆଚ୍ଛା।
ସୁବାହୁ ଦୈତ୍ୟ ମଲା, ମାରିଚ ସିନ୍ଧୁ କୂଳରେ ଯାଇକି ପଡିଲା।
ହେଲା।
ତୋର ପ୍ରଶ୍ନ ଥିଲା, ସୁବାହୁ ମାରିଚ ଗଲେ କୁଆଡେ? ସୁବାହୁ ମଲା, ମାରିଚ ସିନ୍ଧୁ କୂଳରେ ଯାଇକି ପଡିଲା।
ହେଲା ଯେ ମାମୁଁ, ରାମଚନ୍ଦ୍ର ସିନା ସମସ୍ତଙ୍କୁ ମାରିଲେ, ରାମଚନ୍ଦ୍ର ପ୍ରଥମରେ କାହାକୁ ଉଦ୍ଧାର କରିଥିଲେ?
ଓହୋ, ତୋର କହିବା କଥା ଯେ ମର୍ଯ୍ୟାଦା ପୁରୁଷ ରାମ ପ୍ରଥମରେ ଯଦି ତାଡ଼କାକୁ ମାରିଲେ, ତାହେଲେ ପ୍ରଥମରେ ଉଦ୍ଧାର କଲେ କାହାକୁ?
ମାରିଦେଲେ, କାହାକୁ?
ଅଳିଆ, ଆଜି ତ ସମୟ ଡାକରା ଦେଲାଣି, ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିହବନି।
ଓ।
ଆମକୁ ଏଠାରୁ ବିଦାୟ ନେବାକୁ ପଡ଼ିବ। ପୁଣି ତୋ ପ୍ରଶ୍ନର ଉତ୍ତର ଆଲୋଚନା କରିବା ଆଗାମୀ ଗୋଟିଏ ନୂଆ ଅଧ୍ୟାୟରେ।
ଆଚ୍ଛା।
ବୋଲ ଜୟ ଶ୍ରୀରାମ।
ଶ୍ରୀରାମ।